ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବର୍ଷା ସାହୁ।
କ'ଣ କରନ୍ତି ଆପଣ?
ଆପଣମାନେ ଯେମିତିକି ଜାଣିଥିବେ, ମୁଁ ଗୋଟେ ୟୁଟୁବର ଆଉ ଗୋଟେ ଗାଁରୁ ହିଁ ଆସିଛି, ଗାଁରୁ ହିଁ ବିଲଙ୍ଗ କରେ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ନିଜର କଣ୍ଟେଣ୍ଟ ତିଆରି କରେ।
କିନ୍ତୁ ଆମେ କିଛି ଦିନ ହେଲା ଦେଖୁଛୁ, ଆପଣଙ୍କର ଯେଉଁ ଗୋଟେ ଅଭିଯୋଗ ହେଉଛି, ଆପଣ ଲକ୍ଷ ଲକ୍ଷ ଟଙ୍କା ଖାଇ ଦେଇଛନ୍ତି। ସେଇଟା କ'ଣ ଅଭିଯୋଗ, ଟିକେ ଖୋଲିକି କହିବେ?
ଆଜ୍ଞା, ଆପଣମାନେ ତ ଜାଣିଥିବେ, ଯେତେ ସବୁ କ୍ରିଏଟର୍ ଅଛନ୍ତି ସ୍ପନ୍ସର୍ କରନ୍ତି, ତ ମୁଁ ବି ସେମିତି ସ୍ପନ୍ସର୍ କରିଥିଲି। କିନ୍ତୁ ଏତେ ସବୁ ଜିନିଷ ହେଇଯିବ ବୋଲି ଏଇ ଜିନିଷଟା ମୁଁ ଜାଣିନଥିଲି କି ଏତେ ଜିନିଷ ମାଇଣ୍ଡକୁ ନେଇନଥିଲି କି ଏଇ ଜିନିଷ ହେଇଯିବ। ଆମକୁ ଯେତେବେଳେ ଗୋଟେ ସ୍ପନ୍ସର୍ ମୁଁ କରିଥିଲି, ସେଇ ଜିନିଷଟା ଯେଉଁଟାକି ଏଇନା ଭାଇରାଲ୍ ହେଉଛି କି ଲକ୍ଷ ଲକ୍ଷ ଟଙ୍କା ବର୍ଷା ସାହୁ ଖାଇଦେଇକିନା କୁଆଡ଼େ ପଳେଇଛି, ମାୟାଜାଲ ବିଛେଇକିନା ସମସ୍ତଙ୍କଠୁ ପଇସା ନେଇଯାଉଛି, ସେଇ ଜିନିଷଟା ଜମାରୁ ବି ହେଲେ ନୁହଁ। ମୁଁ କୌଣସି ପଇସା କାହାର ବି ହେଲେ ଖାଇନି। ବାସ୍ ମୋର ଏତିକି ଭୁଲ ଥିଲା କି ମୁଁ ଯେଉଁ ସ୍ପନ୍ସର୍ ଭିଡ଼ିଓ କରିଛି, ସେଇ ଭିଡ଼ିଓ ଥ୍ରୋରେ ସେ ମୋ ଭିଡ଼ିଓକୁ ମାନେ ୟୁଟିଲାଇଜ୍ କରିକିନା ଲୋକଙ୍କଠୁ ପଇସା ଖାଉଛି। ପିହୁ ରାଥୋଡ଼ ନାଁରେ ଗୋଟେ ID ଅଛି। ସେଇ ID ସହ ଆମର ମାନେ ଆଗରୁ 6 ମାସ ପୂର୍ବରୁ, 6 ମାସ ତଳେ ଆମର ମାନେ କଣ୍ଟାକ୍ଟ ହେଇଥିଲା। ତା ସହ DMରେ କଥାବାର୍ତ୍ତା ହେଇଥିଲୁ କି ସେ ଆମକୁ ଗୋଟେ ସ୍ପନ୍ସର୍ ଦେଇଥିଲା, ତ କହିଥିଲା କି ଏମିତି ଏମିତି ହେବ, ଏଇ ଜିନିଷଟା ଆପଣ କରିବେ କି? ତାପରେ ମୁଁ କହିଥିଲି କି ଡେମୋ ଭିଡ଼ିଓ ପଠାନ୍ତୁ, ମୋତେ ଯଦି ଭଲ ଲାଗିଲା ତାହେଲେ କରିବି। ତାପରେ ସେ ଯେତେ କ୍ରିଏଟର୍ ବଡ଼ ବଡ଼ ଅଛନ୍ତି ସବୁ ଇନଷ୍ଟାଗ୍ରାମରେ, ସମସ୍ତଙ୍କ ଡେମୋ ଦେଇଥିଲା। ଡେମୋ ଦେଖିଲା ପରେ ମୁଁ ଭାବିଲି କି ହଁ, ସମସ୍ତେ ତ କରିଛନ୍ତି, ମୁଁ ବି କରିଦେବି, କିଛି କଥା ନାହିଁ। ମଣିଷ ଦ୍ୱାରା ହିଁ ଭୁଲ ହୁଏ, ଆପଣମାନେ ଜାଣିଥିବେ। ତ ସେଇ ସ୍ପନ୍ସର୍ଟା ମୁଁ ସମସ୍ତଙ୍କ ଭିଡ଼ିଓ ଦେଖିକି କରିଦେଲି, ସେଇଟା ମୋର ଭୁଲ ରହିଲା। ଆଉ ସେଇ ସ୍ପନ୍ସର୍କୁ ନେଇକିନା ଏନେ ତା ଆଇଡ଼ିରେ ପକେଇକିନା କିଛି ବି ହେଲେ ଏମିତି rule regulation term and condition ରଖା ହେଇନଥିଲା, ଯେଉଁଥିପାଇଁ କି ସେ ଏନେ ସବୁ ଜାଗାରେ ସେଇ ଭିଡ଼ିଓକୁ, ଯେତେଟା ID ଖୋଲୁଛି ସେଥିରେ ନେଇକିନା ମୋ ଭିଡ଼ିଓ ପକେଇ ଦେଉଛି, ତାକୁ ପିନ୍ କରିନା ରଖିଦେଉଛି। ଇନଷ୍ଟାଗ୍ରାମକୁ ପଇସା, ଆପଣମାନେ ଜାଣିଥିବେ ଯଦି, ମାନେ ଇନଷ୍ଟାଗ୍ରାମକୁ ବି ପଇସା ଦେଇକିନା ମାନେ ଭ୍ୟୁ ଅଣାଯାଏ। ତ ଇନଷ୍ଟାଗ୍ରାମକୁ ସେ ପଇସା ଦେଇକିନା ପ୍ରମୋଟ୍ କରାଉଛି ସେଇ ଭିଡ଼ିଓଟାକୁ। ତ ପ୍ରମୋଟ୍ କରାଇବା ଥ୍ରୋରେ ଲୋକମାନେ ମୋ ଭିଡ଼ିଓଟା ଦେଖୁଛନ୍ତି, ବର୍ଷା ସାହୁର ସେଇ ଭିଡ଼ିଓଟା ଦେଖୁଛନ୍ତି ଆଉ ଲୋକମାନେ ଇନଭେଷ୍ଟ କରୁଛନ୍ତି। ମୋର ବାସ୍ ଏତିକି କହିବାର ଅଛି କି ଆପଣମାନେ ଯଦି ଏତେ ପରେ ବି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କରନ୍ତୁନି। ସେଇ ଭିଡ଼ିଓ ଦେଖିକିନା ଜମାରୁ ବି ହେଲେ ଇନଭେଷ୍ଟ କରନ୍ତୁନି। ଆଉ ଲୋକମାନେ ଯେଉଁ ଠକାମିରେ ପଡ଼ୁଛନ୍ତି, ସେଇ ଜିନିଷ ନ ହଉ ଆଉ ସେଇ ଜିନିଷର ତଦନ୍ତ ହଉ କି କିଏ ଏଇ ଜିନିଷଟା ଠକୁଛି ଆଉ ବର୍ଷା ସାହୁ ନାଁ ନେଇକିନା ଠକୁଛି। ମାନୁଛି କି ବର୍ଷା ସାହୁର
କିଛି ଦିନ ପୂର୍ବରୁ ଜଣେ ଅଭିଯୋଗ କରିଥିଲେ ଆପଣଙ୍କ ନାଁରେ ଭୁବନେଶ୍ୱରରେ ଗୋଟେ।
ଆଜ୍ଞା, ମୋ ନାଁରେ ସେ
ତ
ସାଇବର ଥାନାରେ ଭୁବନେଶ୍ୱରରେ ଯେଉଁ ଅଭିଯୋଗଟା ହେଇଥିଲା, ସେଇଟା ଆପଣଙ୍କୁ ଥାନାରୁ କିଛି ଫୋନ୍ ଆସିଥିଲା? ସେ ପିଲା ଯିଏ ଅଭିଯୋଗ କରିଥିଲେ, ସେ କିଛି ଫୋନ୍ କରିଥିଲେ?
ନାହିଁ ଆଜ୍ଞା। ନାହିଁ ଆଜ୍ଞା, ମେସେଜ ବି କରିନାହାନ୍ତି।
ସେଇ ଅଭିଯୋଗକୁ ନେଇ କ'ଣ କହିବେ ତାହେଲେ ସେ ଉପରେ?
ସେଇ ଅଭିଯୋଗ ସେ କରିଥିଲେ କି କହିଲେ କି ବର୍ଷା
କେତେ ଦୂର ସତ୍ୟତା ଅଛି ବୋଲି ଭାବୁଛନ୍ତି ସେଇ ଅଭିଯୋଗରେ?
ସତ୍ୟତା କ'ଣ ମୁଁ ଜାଣିନି। ସେ କହିଛନ୍ତି କି ବାସ୍ କି ବର୍ଷା ମ୍ୟାମ୍ଙ୍କ ଭିଡ଼ିଓ ଦେଖିକିନା ମୁଁ ଜାଣିଥିଲି। ସେ କହିଲେ କି ମୁଁ ଜାଣିଥିଲି 3000 ଟଙ୍କା ଲଗେଇଲେ ବୁଡ଼ିବ, କିନ୍ତୁ ଲଗେଇଥିଲି କି ଲୋକମାନେ ଜାଣନ୍ତୁ କି ସେଇଥିରେ ଆଉ କରିବେନି। ଏଇଟା ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ କି ଲୋକମାନଙ୍କ ପାଇଁ ସେ କଲେ, ମାନେ ଭଲ ଜିନିଷ ଗୋଟେ କଲେ। କିନ୍ତୁ ଏଇ ଜିନିଷଟା କହିକି ଭୁଲ କଲେ କି ମୁଁ ସେ କହିବାର ଥିଲା କି ମୁଁ ପିହୁ ରାଥୋଡ଼କୁ ପଇସା ଦେଇଛି, ପିହୁ ରାଥୋଡ଼ ଆଇଡ଼ିରେ ମୁଁ ତା ସହ କଥା ହେଇଛି।
ସେ ତ କହୁଛନ୍ତି ବର୍ଷା ସାହୁ ଆଇଡିରେ ପଇସା ଦିଆହେଇଥିଲା ବୋଲି।
ଆଜ୍ଞା, ବର୍ଷା ସାହୁର ID କେଉଁଟା, ତା ବ୍ୟାଙ୍କ ଆକାଉଣ୍ଟ କ'ଣ, ସବୁ ଜିନିଷ ତଦନ୍ତ କରାଯାଉ। ବର୍ଷା ସାହୁର କେଉଁ ଜିନିଷଟା କେଉଁଟା ତାର ଅରିଜିନାଲ ID। ମୁଁ ବହୁତ ଦିନ କହିଛି କି ବର୍ଷା ସାହୁର ଗୋଟେ ହିଁ କେବଳ ID ଅଛି, ବର୍ଷା ସାହୁ 945। ସେ ସେଇଥିରେ କମ୍ପ୍ଲେନ୍ କରିନାହାନ୍ତି। ସେ ବର୍ଷା ସାହୁର ଗୋଟେ ଫେକ୍ ଆକାଉଣ୍ଟରେ କଥା ହେଇଛନ୍ତି କି ସେଥିରେ।
ତ ସେଇ ଫେକ୍ ଆକାଉଣ୍ଟ ଯେଉଁ ଆପଣ କହୁଛନ୍ତି, ସେଇ ଫେକ୍ ଆକାଉଣ୍ଟ ଆପଣ ଖୋଲିଛନ୍ତି ନା ଅନ୍ୟ କେହି ଜଣେ ଖୋଲିଛନ୍ତି ଏଇଟା?
ନାହିଁ ଆଜ୍ଞା, ତାହେଲେ ମୁଁ ଯଦି ମିଛ କହୁଛି ତାହେଲେ ତଦନ୍ତ ହଉ।
ତ ଆପଣ ଏଇ ବାବଦରେ ଅଭିଯୋଗ କରିଛନ୍ତି କାହାକୁ?
ଆଜ୍ଞା, ମୁଁ ଯେଉଁ ଆକାଉଣ୍ଟରୁ ଯେଉଁମାନେ ସବୁ କଥାବାର୍ତ୍ତା ହୁଅନ୍ତି, ମୁଁ ସେମାନଙ୍କୁ ମେସେଜ୍ କଲା ପରେ ସେମାନେ ମୋତେ ବ୍ଲକ୍ କରିଦିଅନ୍ତି। ଦିନକୁ ହଜାର ହଜାର ID ଖୋଲା ହେଉଛି, ଏମିତି ବହୁତ ବହୁତ ଲୋକ ID ଖୋଲି ଦେଉଛନ୍ତି। ସମସ୍ତଙ୍କୁ ତ ଯାଇକିନା କଳି ଲାଗିପାରିବିନି ନା କି ମୋ ନାଁରେ ID ଖୋଲନି। ଏତିକି ବାସ୍ କହୁଛି, ସବୁଦିନ ଯିଏ ବି ID ଖୋଲିଲେ କି ପଇସା କାହାଠୁ ଠକିଲା ମାନେ ସମସ୍ତଙ୍କୁ ମୁଁ ମେସେଜ୍ ଏବେ ବି ଚେକ୍ କରେଇବି ଆପଣଙ୍କୁ କି ମୁଁ ଅଧିକାଂଶ ଲୋକକୁ କୁହେ କି ମୋର କେବଳ ଗୋଟେ ID ଅଛି, ଆପଣମାନେ ଭୁଲରେ ବି ଆଉ କେଉଁ ଆଇଡ଼ିରେ କଥା ହେଇକି କୁହନ୍ତୁନି କି ମୁଁ କରେଇଛି ବୋଲି। ମୁଁ କେବେ ବି ହେଲେ ମୋ ବାପା ମା ରାଣ ଖାଇକିନା କାହାଠୁ ପଇସା ଆଣିବିନି। ଏଇ ଜିନିଷ ତ କେବେ କରିବିନି।
ଆପଣ ଯେଉଁ ବିଜ୍ଞାପନଟି କରିଥିଲେ, ସେ ଯେଉଁ ବିଜ୍ଞାପନଟି ପଇସା ପାଇଁ କରିଥିଲେ କି ନା ତା ସହିତ ପାର୍ଟନରସିପ୍ ହୋଇ କରିଥିଲେ?
ଆଜ୍ଞା। ନାହିଁ ଆଜ୍ଞା, ସ୍ପନ୍ସର ମିନ୍ସ ତ ପଇସା ଦେଇକିନା ହିଁ କରେଇବୁ।
ତା ସହ କୌଣସି କଣ୍ଟାକ୍ଟ ବି ନଥିଲା କି ତା ସହ ଫୋନ୍ରେ କଥାବାର୍ତ୍ତା ଥିଲା କି କିଛି ବି ଏନିଥିଙ୍ଗ, କିଛି ବି ହେଲେ କଣ୍ଟାକ୍ଟ ବି ନଥିଲା। ବାସ୍ ଖାଲି ଡିଏମ୍ରେ ଯାହା କଥାବାର୍ତ୍ତା ହେଇଥିଲୁ ଆଜ୍ଞା।
ତ କ'ଣ ଚାହୁଁଛନ୍ତି ଏବେ?
ମୁଁ ବାସ୍ ଏତିକି ଚାହୁଁଛି କି ଯେଉଁ ଜିନିଷଟା ଅଭିଯୋଗ ହେଇଛି, ଆଉ ମୁଁ କାହାକୁ ବି ହେଲେ ଭୁଲ ଦେବିନି, କିନ୍ତୁ ଯେଉଁ ଜିନିଷଟା ଅଭିଯୋଗ ହେଇଛି କି ବର୍ଷା ସାହୁ ଲକ୍ଷ ଲକ୍ଷ ଟଙ୍କା ନେଇ ମାୟା ଜାଲରେ ଫସେଇ ଲୋକମାନଙ୍କୁ ପଇସା ନେଇ କୁଆଡ଼େ ପଳେଇଛି, ସେଇ ଜିନିଷଟା ମୁଁ କରିନି ଆଜ୍ଞା। ଏଇଠି ହିଁ ବସିଛି, ଘରେ ହିଁ ଅଛି। ଯଦି କୌଣସି ଜିନିଷର ମୂଳରୁ ପୁରା ତଥ୍ୟ ଅଣାଯାଉ, ଯାହା ଯାହା ବି ହେଇଛି ପୋଲିସ ଏ ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଉ ଯେଉଁ ଯେଉଁ ଭାଇମାନଙ୍କର ବି ସବୁ ପଇସା ବୁଡ଼ିଛି, ମୁଁ ହେଲ୍ପ କରିବା ପାଇଁ ରାଜି ଅଛି କି ତଦନ୍ତ ହଉ। ଏଇ ଆଇଡ଼ି କାହାର, ପିହୁ ରାଥୋଡ଼ ଆଇଡ଼ି କାହାର, ପିହୁ ରାଥୋଡ଼ ସହ କାହାର କାହାର ଲିଙ୍କ ଅଛି। ଲୋକମାନେ କହୁଛନ୍ତି କି ପିହୁ ରାଥୋଡ଼ ସହ ବର୍ଷା ସାହୁର ଲିଙ୍କ ଅଛି, ଯେଉଁଥିପାଇଁ କି ସେ ପ୍ରମୋସନ୍ ଭିଡ଼ିଓଟା କରେଇଛି। ଏଇ ଜିନିଷଟା ଲୋକମାନେ ଦେଖୁନାହାନ୍ତି କି ପ୍ରମୋସନ୍ ଆଜ୍ଞା ସମସ୍ତେ କରାଉଛନ୍ତି ବୋଲି ମୁଁ ବି କରେଇଥିଲି। ଏତେ ଜିନିଷ ଯଦି ମୁଁ ମୁଣ୍ଡକୁ ନେଇଥାନ୍ତି, ତାହେଲେ ଏଇ ଜିନିଷ କରେଇ ନଥାନ୍ତି। ଭାବିଲା ବେଳକୁ ଆଉ କିଛି ନାହିଁ। ଯେତେବେଳେ ଭାବିଲି କି ହଁ ଫ୍ରଡ଼୍ କିଛି କହିବି କି କ'ଣ କରିବି, ସେତେବେଳକୁ ସେ ଅଲରେଡ଼ି ଭାଇରାଲ୍ କଲାଣି ସେ ଭିଡ଼ିଓକୁ। ତ ତାପରେ ବି ଆଉ କ'ଣ ବି କରିପାରିବି? ଲୋକମାନଙ୍କୁ ହାତ ଯୋଡ଼ନା ଭୁଲ ମାଗିଲି, ଆଜ୍ଞା ମୋର ଭୁଲ ହେଇଛି, ଏଇ ଜିନିଷଟା ମୁଁ ମାନୁଛି। ଇନଷ୍ଟାରେ, ୟୁଟ୍ୟୁବରେ ସବୁଥିରେ ଷ୍ଟୋରି ଦେଲି, ଷ୍ଟାଟସ୍ ଦେଲି, ଫେସବୁକ୍ରେ ଯେଉଁଥିରେ ବି ସବୁଥିରେ ଷ୍ଟୋରି ଦେଲି, ଆଜ୍ଞା ମୋର ଭୁଲ ହେଇଛି, ମୁଁ ସ୍ପନ୍ସର୍ କରେଇଛି, ମୋର ଭୁଲ ହେଇଛି, ଯାହା ବି କହିଛି ସବୁ ଜିନିଷ ମୋର ଭୁଲ ହେଇଛି। କିନ୍ତୁ ଏଇ ଜିନିଷଟା ଯେଉଁ ମୋ ଉପରେ ଆରୋପ ଲଗାଯାଉଛି କି ମାୟା ଜାଲରେ ଫସେଇକି ବର୍ଷା ସାହୁ ପଇସା ଖାଇଦେଇଛି, ଆଜ୍ଞା କାହାକୁ ସେ ଲୋକମାନେ ସମସ୍ତେ ପଇସା ଦେଇଛନ୍ତି, ଲୋକମାନଙ୍କ ପଇସା ବୁଡ଼ିଛି। ତ ଲୋକମାନେ କାହାକୁ ପଇସା ଦେଇଛନ୍ତି, କେଉଁ ଆଇଡ଼ିରେ କଥାବାର୍ତ୍ତା ହେଇଛନ୍ତି, କାହାକୁ କାହାକୁ ପଇସା ଦେଇଛନ୍ତି, ସବୁ ଆଇଡ଼ି ତଦନ୍ତ ହଉ। କରେଇଛି, ମୋର ଭୁଲ ହେଇଛି, ଯାହା ବି କହିଛି ସବୁ ଜିନିଷ ମୋର ଭୁଲ ହେଇଛି। କିନ୍ତୁ ଏଇ ଜିନିଷଟା ଯେଉଁ ମୋ ଉପରେ ଆରୋପ ଲଗାଯାଉଛି କି ମାୟା ଜାଲରେ ଫସେଇକି ବର୍ଷା ସାହୁ ପଇସା ଖାଇଦେଇଛି, ଆଜ୍ଞା କାହାକୁ ସେ ଲୋକମାନେ ସମସ୍ତେ ପଇସା ଦେଇଛନ୍ତି, ଲୋକମାନଙ୍କ ପଇସା ବୁଡ଼ିଛି। ତ ଲୋକମାନେ କାହାକୁ ପଇସା ଦେଇଛନ୍ତି, କେଉଁ ଆଇଡ଼ିରେ କଥାବାର୍ତ୍ତା ହେଇଛନ୍ତି, କାହାକୁ କାହାକୁ ପଇସା ଦେଇଛନ୍ତି, ସବୁ ଆଇଡ଼ି ତଦନ୍ତ ହଉ। କାହାର କାହା ସହ ଲିଙ୍କ ଅଛି ସେଇ ଜିନିଷ ତଦନ୍ତ ହଉ। ଆଉ ବର୍ଷା ସାହୁ ନେଇଛି କି ନାହିଁ ସେଇ ଜିନିଷ ବି ତଦନ୍ତ ହଉ। ମୁଁ ବାସ୍ ଏତିକି କହିବା ପାଇଁ ଚାହୁଁଛି, ମୋ ମାନହାନି ହେଇଛି ଆଜ୍ଞା।
ନାଇଁ ଯେଉଁ ଟ୍ରେଡ଼ିଂ ଆପ୍ରେ ଆପଣ ଟ୍ରେଡ଼ିଂ ଆପ୍ର ବିଜ୍ଞାପନ କରିଥିଲେ, ସେ ବିଜ୍ଞାପନ ପାଇଁ କୌଣସି ଏଗ୍ରିମେଣ୍ଟ କରିଥିଲେ ନା କେବଳ ଡିଏମ୍ ହିଁ ଆସିଥିଲେ?
ଆଜ୍ଞା। ନାହିଁ ଆଜ୍ଞା, କୌଣସି ପ୍ରକାର ଏଗ୍ରିମେଣ୍ଟ ବି ହେଇନଥିଲା, ଯେଉଁଥିପାଇଁ କି ମୋର ସବୁ ଜିନିଷ ଭୁଲ ଥିଲା, ମୁଁ ଏଇ ଜିନିଷ କରେଇଦେଲି, ମୋର ସେଇଟା ଭୁଲ ଥିଲା ମାନୁଛି, କିନ୍ତୁ ମୁଁ ଆଜ୍ଞା କାହାରିକର ପଇସା ଖାଇନି। ବାସ୍ ସେତିକି କହିବା ପାଇଁ ଚାହୁଁଛି, ପଇସା ଖାଇନି କାହାର।